ସାଙ୍ଗମାନେ, welcome to new blog. ସକାଳୁ ସକାଳୁ ଆଜି ଖେଳିବାକୁ ଯିବା ଆଗରୁ ଆମେ ଚା କରିକିନି ପିଇବା ପାଇଁ ବସିଗଲୁଣି ସକାଳେ ସମସ୍ତେ ଉଠିକିନି। ଆଉ କଣ ହେଲା ବୁଝ?
ମତେ ଦେଖେଇଲୁ ତୁ, ମୁଁ ଏବେ ତାକୁ ଅନେଇଛି କ୍ୟାମେରାରେ।
ତ
ଦେଖିଲି, ସିଏ ବି ଅନେଇଛି।
ମ୍ୟାଡ଼ାମଙ୍କର ଆଇଡ଼ିଆ ଥିଲା ସକାଳୁ ସକାଳୁ ଚା ପିଇବାର।
ମୁଁ କାହିଁକି ହେଲୁ? ତୁ ହେଲୁ ବୋଲି ତତେ
କଳା ଚା।
ତତେ କିଏ କହିଥିଲା ମୁଁ ହବା ପାଇଁ?
ପୁଅ ମୁଁ ହଉଛି କାହିଁକିନା ମୁଁ ଖେଳିବା ପାଇଁ ବାହାରିଲିଣି, ସେ ମୋ ସାଙ୍ଗେ ଯିବ। ସେ ବାହାରକୁ ଯିଏ ବାହାରୁଛି ତାକୁ ଦେଖିଲେ
ଯେମିତି ମୁଁ ହେଲୁ ତତେ ଚା ଦିଆହେଲା ନା, ସମସ୍ତେ ପିଇଲେ ଗଲା ନା।
ଚା ପିଇବୁ? ହୁଁ, କାକୁ ଠାରୁ ପିଇବି।
ଯେମିତି ମୁଁ ହେଲୁ ସେମିତି ଦିଆହେଲା ନା।
ବୁନୁ ଆଜି ଖେଳିକିନା ଆସୁ ଆସୁ ଟିକେ ଟାଇମ୍ ଲାଗିଗଲାଣି, 9:30 ବାଜିଗଲାଣି। ମମି ବି ତିନିଥର କଲ୍ କରିସାରିଲାଣି, ଯଦି ଘରେ ନ ପହଞ୍ଚିଛି ଆଜି ଜଣା ନାହିଁ ଘରେ ପହଞ୍ଚିନି କ'ଣ ହେବ, କାହିଁକିନା ନନ୍ଦିନୀ ଗାଧେଇକିନି ୱେଟ୍ କରୁଛନ୍ତି ମୋ ପାଇଁ। ମୁଁ ଖେଳିକିନା ଆସିଲା ଲେଟ୍ ହେଇଯାଉଛି, କ'ଣ କରିବି? ଟିକେ ଫିଟନେସ୍ ପାଇଁ ଟିକେ ରହିବାକୁ ପଡ଼ୁଛି, ତା ପାଇଁ ଲେଟ୍ ହେଇଯାଉଛି। ଯାଇକିନି ଗାଳି ଶୁଣିବାକୁ ପଡ଼ିବ ଆଉ କ'ଣ, ଲେକିନ୍ ଇଏ ବି ତ ଜରୁରୀ। ଖଟା ଲାଗୁଛି। ମୁଁ ବାହାରି ପଡ଼ିଲି ଇଣ୍ଟରଭ୍ୟୁ ପାଇଁ। ଆଜି ଆହୁରି ଦୁଇଟା ଇଣ୍ଟରଭ୍ୟୁ ଅଛି, ଗୋଟା କନଫର୍ମ ହେଇଛି, ଗୋଟା କନଫର୍ମ ହେଇନି। ଇଣ୍ଟରଭ୍ୟୁ ଦେଇଦେବା, ତାପରେ ଦେଖିବା। ଆଉ କାଲି ଯେଉଁ ଇଣ୍ଟରଭ୍ୟୁ ଦିଆଯାଇଥିଲା ସେ ଆଜି କନଫର୍ମେସନ୍ ତ ହେଇଯିବ। ଦେଖିବା କ'ଣ ହେବ, ଠାକୁରଙ୍କ ଦୟାରୁ ଯଦି ହେଲା, ନହେଲା କ'ଣ ହିଁ କରିପାରିବ। ଥାନେ ଏବେ ପହଞ୍ଚିଗଲି, ଆସିକିନି ଇଣ୍ଟରଭ୍ୟୁ ପାଇଁ ଯିବି। ରାପିଡ଼ୋ ବୁକ୍ କରିଛି, ରାପିଡ଼ୋ ବାଲା ଏବେ ଜଷ୍ଟ ଆସିକିନି ପହଞ୍ଚିବ। ଇଣ୍ଟରଭ୍ୟୁ ଲୋକେସନରେ ମୁଁ ପହଞ୍ଚି ଯାଇଛି, ଉପରବାଲା ବିଲ୍ଡିଂ ଯେଉଁଟା ଦେଖୁଛନ୍ତି, ପହଞ୍ଚି ଯାଇଛି। ଏବେ ଇଣ୍ଟରଭ୍ୟୁ କ'ଣ କେମିତି ହେବ ସବୁ ଦେଇଦେବ, ତାପରେ ଯାଇ ଫେରିବ। ଏଇ ଇଣ୍ଟରଭ୍ୟୁ ଦେଇକିନି ଯିବା ଆଉ କ'ଣ। ଏଇ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି, BCC ରିପେୟାର୍ସ ପ୍ରୋଜେକ୍ଟସ୍। ବହୁତ ବଢ଼ିଆ ଜାଗା, ମଜା ଆସିଗଲା ଇଣ୍ଟରଭ୍ୟୁରେ। ବସ୍ ପୁରା କଟ୍ ଟୁ କଟ୍ କଥାବାର୍ତ୍ତା, ସାଲାରୀ ବି ସବୁ ଡିସ୍କସନ୍ ହେଲା, ସବୁ ହେଲା। ସିଲେକ୍ସନ୍ ଉପରେ ସେ କହିଲେ କି କଲ୍ କରିକି କହିବେ ମୋତେ। ସିଲେକ୍ସନ୍ ଯଦି ହେଇଗଲା ତାହେଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା, ମଜା ଆସିଗଲା ସତରେ। ଇଣ୍ଟରଭ୍ୟୁ ପାଇଁ ଏମିତି ଜାଗା ହେବା କଥା, ଏମିତି ଅଫିସ୍ ହେବା କଥା କାମ କରିବା ପାଇଁ। ଏ ଜାଗାଟା ଦେଖିପାରୁଥିବେ, ଥାନେରେ ଏ ଲୋକେସନ୍। ଇଣ୍ଟରଭ୍ୟୁ ଏଇଠି ହେଇଗଲା, ହୋପ୍ ସୋ ସିଲେକ୍ସନ୍ ବି ହେଇଯିବ। ଏବେ ଆସିକିନି ପହଞ୍ଚିଗଲି। ଏବେ ଟ୍ରେନ୍ ଅଛି 2:05ର, ଯାଇକିନି କେତେବେଳେ ପହଞ୍ଚିବ, ଘଣ୍ଟାଏରେ ତ ଲାଗିବ, ଘଣ୍ଟାଏ ଲାଗିବ ଯାଇ ପହଞ୍ଚିଲା ବେଳକୁ ଘରେ। ପଳେଇ ଆସିଲି, ଏବେ ଘରକୁ ପହଞ୍ଚିବି ଟିକେ ଦେରରେ, ଘର ଭିତରକୁ ଯିବି। କାଲି ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁ କହୁଥିଲି କି ସିଲେକ୍ସନ୍ ହେଇଯାଇଛି, ସେ ଇଣ୍ଟରଭ୍ୟୁରେ ସେଠୁ ମାନେ ମେସେଜ୍ ଆସିଥିଲା। ସେ କହିଲେ କି ହଁ, ତୁମକୁ କଲ୍ ଆସିଯିବ, ହେଇଯାଇଛି। ଦେଖିବା, କଲ୍ ଖାଲି ଆସୁ, ଖାଲି HR, head ଏଚ୍ଆର୍ରୁ କଲ୍ ଆସିଗଲା ପରେ ସବୁ ଫିକ୍ସ। ମାର୍କେଟ ଏବେ ଚାଲୁଛି। ଏବେ ଯାଉଛି ଟିକେ ଚୂଳ ଫୁଳ କାଟିକିନି ଆସିବି, କଟେଇକିନି ଆସିବି, ଆଉ ତାପରେ ଯାଇକି କିଛି ମାଛ ନେଇକିନି ଆସିବି। ଆଜି ମାଛ ହବ ଘରେ। ମାର୍କେଟ ଯିବା ଚାଲନ୍ତୁ।
କାଟି ସାରିକିନି ଏବେ ମାଛ ନେଇକିନି ଯାଉଛି ଘରକୁ। ରୋହି ମାଛ ନେଇକିନି ଯାଉଛି, ରୋଷେଇ ହେବ। ରୋହି ମାଛ ନେଇକିନି ଯାଉଛି ଘରକୁ, ଏବେ ରୋଷେଇ ହେବ। ଘରେ ଯାଇକିନି ପହଞ୍ଚିଲେ ଚୂଳ କଟା ହେଇଛି, କେମିତି କ'ଣ କେମିତି କହିବେ? ଚୂଳ ଯେମିତି କଟା ହେଇଛି, ମୋତେ ଲାଗୁଛି ଘରକୁ ଗଲେ ମମି କାହିଁ ଗାଳି ଦେବ। କ'ଣ କରିବା, ଅଫିସ୍ ଜଏନ୍ କରିବାର ଅଛି। ଯଦି ହେଇଗଲା, ଏବେ ତ କିଛି କଲ୍ ଆସିନି, କଲ୍ ଆସିବ ଏଇ ମାନେ ଆଶା ଅଛି। ତ କଲ୍ ଯେଉଁ ଆସିଲେ ତାପରେ ଜଏନିଂର କ'ଣ କେମିତି ହେବ। ଯଦି ମଣ୍ଡେକୁ ଜଏନିଂ କହିଲେ, ତାହେଲେ ଚୂଳ ଫୂଳ କାଟି ଦେଇଛି, ଜଏନିଂ କରିବା ଯାଇକିନି। ଆଉ ଚୂଳ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଅବାଗିଆ ଲାଗୁଥିଲା। ଚାଲନ୍ତୁ ଘରକୁ ଯାଇକିନି ପହଞ୍ଚିବା, ତାପରେ ଦେଖିବା ମମିର ରିଆକ୍ସନ୍ କହୁଛି କ'ଣ ହେଉଛି, ନନ୍ଦିନୀଙ୍କର ରିଆକ୍ସନ୍ କ'ଣ ହେଉଛି। ମାଛ କେତେ ପିସ୍ ହେଲା ଠିକ୍ ସେ ଗଣିଲା, 12 ପିସ୍ ହେଲା ବୋଧେ। କହୁଛନ୍ତି ଜି ସିନେମା ଲଗେଇଦେଲେ ପୁଅ ଯେଉଁ ଡାନ୍ସ ମାରୁଛି ତ କୁହନି।
ହଁ, ସମ୍ଭାଳି ପାରିବୁନି ସବୁ।
କେତେଟା ପିସ୍? 2, 3, 4, 5। ନା ବା, ଖେଳୁଛି। ନା, 12ଟା ହିଁ ଅଛି ତ। ମୁଣ୍ଡକୁ ଛାଡ଼ି 12ଟା। ହଁ, ଚଳିବ, ଥାଉ ଥାଉ ତାହେଲେ। ମୁଁ କହିଲି ବୋଧେ କମ୍ ହେଇଗଲା, ଗୋଟେ ନାଞ୍ଜ ପିସ୍ ଟିକେ ନହେଲେ ଛୋଟ ଥିଲା। ନା ନା।
ଏଇଠି ମନେ ପଡିବ।
କେତେ ସ୍ମୁଥ ୟାର, କେତେ ସ୍ମୁଥ।
ନା ତ ଚେଞ୍ଜ ହବ। ନା ତ ଚେଞ୍ଜ ହବ ଏଇଠି, କିନ୍ତୁ ଆଧାର ରହିବ ନା। ନା, ମୋ ନାଁ ନନ୍ଦିନୀ କରିଦେଇଛ।
ନନ୍ଦିନୀ।
ଶୁଣ, ମୁଁ ପ୍ରଥମରୁ କହୁଛି, ଏଇ ଯୋଉ ଲୋକଟା ବ୍ଲଗ୍ କରୁଛି ନା, କେବେ ଚାହିଁବନି ଏ ଲୋକ ଯେମିତି ହସୁଛି ସେମିତି ହବ। କେବେ ବି ନୁହଁ। ତମେ ମୋ ଆଖି ଲୁହ ଦେଖିପାରୁଛ, ତାହେଲେ ଭଲ ନୁହେଁ, ସତ କହୁଛି। ଦେଖ ପାଦ, ପାଦ ଦେଖ। ଆଉ କଣ କଣ ଯେ ସେ କହିହଉନି ତ। ସେଇଥିରେ ବି ହେଇ ଅନନା, ସେଇଥିରେ ବି ହେଇ।
ମାଛ ତରକାରୀ ଖାଇବା ଆସନ୍ତୁ।
ମୁଁ ବସ୍ ଚାଲିଲେ ନା, ମୁଁ ତମକୁ ବେଜିତ କରିଦେବି ଲୋକମାନେ। ଦେଖନ୍ତୁ, ମୋ ଜୀବନରେ ଦୁଃଖ ସରିବନି।
ଅଣ୍ଡା ଭୁଜିଆ।
କଥାରେ ନାଇଁ, ଦୁଃଖ ବି।
ବା ପାଇଁ ବାଢ଼ିକି ରଖିଦେଲ।
କାଇଁ ବାଢି ରଖିଛି? ବାହାର ମାରି ନା, ଭାତ ଅଛି, ତରକାରୀ ଅଛି ଏଠି।
କେମିତି ହେଇଛି ମମି, ଭଲ ହେଇଛି?
ପେରୁ ଗଛରେ ହିଁ ଆସେ। ଇଏ ବୋଧେ ଗଛ ପେରୁ।
ଇଏ ଫ୍ରିଜରେ ଥିଲା ବୋଧେ।
ଇଏ ଇଞ୍ଜେକ୍ସନ ପିଜୁଳି ନୁହଁ, ଇଏ ହେଲା ନ୍ୟାଚୁରାଲ ବାଦାମ।
ଆଉ କଣ ସକାଳ ଥିଲା।
ନ୍ୟାଚୁରାଲ ବାଦାମ, ବାଦାମ ନ୍ୟାଚୁରାଲି ଆସେ।
ସେ ଆର୍ଟିଫିସିଆଲ ଇଞ୍ଜେକ୍ସନ ବାଦାମ।
ଇଞ୍ଜେକ୍ସନ ବାଦାମ କୋଉଟା ଥାଏ?
ଇଏ କାମୁଡ଼ିକି ଖାଇବି। ପିଜୁଳି ଖାଇବା। ଖାଇବୁ? ପାଣି ପିଇ। ହଁ କଣ ହଁ। ପାଣି ପିଇ ଦେ, ଖାଇବୁ।
ଏ ତ ଆରାମସେ ଛାଡ଼ି ଯାଉଛି, କ'ଣ କରୁଛ?
ମୁଁ ବି ଗୋଟାଏ ଆଙ୍ଗୁଠି, ଗୋଟାଏ ହାତରୁ ଛାଡ଼ିଦେଲି।
ହଁ।